Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏକ ହେୟାର ଗ୍ରୋଥ୍ ରେମେଡ଼ି ସେୟାର କରିବି, ଯାହା ଆପଣଙ୍କ ହେୟାରକୁ ବହୁତ ଜଲ୍ଦି ଲମ୍ବା, ଘନ ଓ କଳା କରିବ। ଯଦି ଆପଣଙ୍କ ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ତ ଆପଣ ଯଦି ହେୟାର ଫଲ୍ ପାଇଁ ବହୁତ ପରେଶାନ ଅଛନ୍ତି, ତ ଏହି ରେମେଡ଼ି ଆପଣଙ୍କ ହେୟାର ଫଲ୍ ପ୍ରୋବ୍ଲେମକୁ ଠିକ୍ କରି ହେୟାରକୁ ରିଗ୍ରୋଥ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏହି ରେମେଡ଼ି ବନେଇବା ପାଇଁ ଆମେ ନେବା ଗୋଟେ ମୁଠା କରି ଲିଭ୍ସ, ଭୃସଙ୍ଗ ପତ୍ର ଏବଂ କିଛି ମନ୍ଦାରର ଫୁଲ। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିରେ ମିଳୁଛି, ଆପଣ ୟୁଜ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ବାଡ଼ି ବଗିଚାରେ ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର ଗଛ ଲଗେଇ ନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଲଗାନ୍ତୁ। ଏହା ବହୁତ ଇଫେକ୍ଟିଭ ଆପଣଙ୍କ ହେୟାର ଫଲ୍ ପାଇଁ, ଆପଣଙ୍କ ହେୟାର ପ୍ରୋବ୍ଲେମ୍ସ ପାଇଁ ବହୁତ ଦରକାର। ଆପଣ ନିହାତି ଗୋଟେ ବାରି ବଗିଚାରେ ଆପଣଙ୍କର ଭୃସଙ୍ଗ ପତ୍ର ଆଉ ମନ୍ଦାର ଗଛ ରଖନ୍ତୁ। ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ରରେ ଭରପୁର ମାତ୍ରାରେ ପ୍ରୋଟିନ୍ ଓ ବିଟା କ୍ୟାରୋଟିନ୍ ରହିଛି, ଯାହା ହେୟାର ଫଲ୍କୁ ଅଟକାଇବା ପାଇଁ ଟ୍ରିଟମେଣ୍ଟ ଭଳି କାମ କରିଥାଏ ଓ ହେୟାର ଗ୍ରୋଥକୁ ବଢ଼ାଇ ହେୟାରକୁ ଲମ୍ବା, ଘନ ଏବଂ ମଜବୁତ କରିଥାଏ। ଏହାଛଡ଼ା ଭୃସଙ୍ଗ ପତ୍ରରେ ଏମିନୋ ଏସିଡ୍ ରହିଛି, ଯାହା ହେୟାର ଫଲିକଲ୍ସକୁ ମଜବୁତ କରିଥାଏ, ଯାହାଦ୍ୱାରା ହେଲ୍ଦି ହେୟାର ମିଳିଥାଏ। ଏବଂ ମନ୍ଦାର ଫୁଲ, ଯାହାକି କେଶକୁ କଳା, ଲମ୍ବା ଏବଂ ମଜବୁତ କରିବା ପାଇଁ ବହୁତ ଇଫେକ୍ଟିଭ। ଏଥିରେ amino acid, alpha hydroxy acid, vitamin A, vitamin C ରହିଛି, ଯାହା ରୁକ୍ଷ କେଶକୁ ନ୍ୟାଚୁରାଲି କଣ୍ଡିସନିଂ କରିଥାଏ ଓ ଆମ ସ୍କାଲ୍ପକୁ ହେଲ୍ଦି କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ, କେଶରେ ଚମକ ଆଣିଥାଏ। ତ ଏସବୁ ଜିନିଷକୁ ଆମେ ଏହାର ଗ୍ରାଇଣ୍ଡର ଏହିପରି ଭାବେ ଭର୍ତ୍ତି କରିନେବା। ଏହାର ପେଷ୍ଟ ବନେଇବାର ଅଛି ଏବଂ ଏଥିରେ ମୁଁ ନେବି ଗୋଟେ କପ୍ ଦହି। ଫ୍ରେଣ୍ଡସ୍, ଦହି ହେୟାର ସ୍କାଲ୍ପକୁ ହାଇଡ୍ରେଟ୍ ଏବଂ ମଇଶ୍ଚରାଇଜ୍ କରିଥାଏ। ସେଥିପାଇଁ ଆପଣଙ୍କ ହେୟାର ସଫ୍ଟ, ସ୍ମୁଥ୍ ଓ ସାଇନି ହୋଇଥାଏ। ଦହିରେ ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ରହିଛି, ଯାହା ହେୟାରରୁ ଡାଣ୍ଡ୍ରଫ୍ ଓ ଡେଡ୍ ସ୍କିନ୍କୁ ନିକାଲି ବାହାର କରିଥାଏ ଏବଂ ଆପଣଙ୍କ ହେୟାରକୁ ଯେଉଁ କେଶ ଝଡ଼ିବାକୁ ମଧ୍ୟ ଅଟକାଇଥାଏ। ତ ଏହିପରି ଦହି ଗୋଟେ କପ୍ ନିଅନ୍ତୁ ଏବଂ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ପେଷ୍ଟ ବନେଇ ନେବା। ଫ୍ରେଣ୍ଡ, ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଛି। ତ ଏକୁ ମୁଁ ଏକ ବୋଲ୍ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକ, ତ ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇ ମଧ୍ୟ ପାରିବେ। ଆପଣଙ୍କୁ ଯେତିକି ମିଳୁଛି, ଆପଣ ସେତିକିରେ ମଧ୍ୟ ବନାଇ ପାରିବେ। ଏପରି ବାହାର କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପେଷ୍ଟଟି ଏହିପରି ହେବ। ତ ଏଥିରେ ଆମେ ଏବେ ନେବା, ଫ୍ରେଣ୍ଡସ୍, ମୁଁ ଏଠି କୋକୋନଟ୍ ଅଏଲ୍ ନେଉଛି। ମୁଁ ନେବି 3 ଚାମଚ କୋକୋନଟ୍ ଅଏଲ୍। ଆପଣ ଚାହିଁବେ ତ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ଭିଟାମିନ୍ ଇର ଅଏଲ୍ ବି ୟୁଜ୍ କରିପାରିବେ ବା କ୍ୟାଷ୍ଟ୍ରୋଲ୍ ଅଏଲ୍ ବି ୟୁଜ୍ କରିପାରିବେ। ସବୁ ଅଏଲ୍ ମିଶାଇ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ସବୁ ଅଏଲ୍ ମିଳୁଛି, ଆପଣ ମିଶାଇ ୟୁଜ୍ କରନ୍ତୁ। ଏଠି ମୁଁ 3 ଚାମଚ। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକ, ତ ଆପଣ ଅଏଲ୍ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ବହୁତ ହେୟାର ପାଇଁ ଭଲ। ଆପଣଙ୍କ ହେୟାର ବହୁତ ବହୁତ ଶୀଘ୍ର ଭିତରକୁ ଡିପଲି ଅବଜର୍ଭ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କ ହେୟାର ଡିପଲି କଣ୍ଡିସନିଂ ହୋଇଥାଏ, ଆପଣଙ୍କ ହେୟାର ଫଲ୍ ଅଟକିଥାଏ। ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପେଷ୍ଟଟି ଏବେ ପୁରା ବିଲକୁଲ ରେଡ଼ି ହେଇଯାଇଛି। ତ ଏହାକୁ ଭଲ ଭାବେ ମିକ୍ସ କରିନେବେ ଏବଂ ଏହାକୁ ଆପଣ ଆପଣଙ୍କ ହେୟାରରେ, ହେୟାର ମୂଳରୁ ମୂଳରେ ଏବଂ ହେୟାର ଲେନ୍ଥରେ ସବୁଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ। ଏବଂ ଏହାକୁ ଆପଣ ଗୋଟେ ଘଣ୍ଟା ପାଇଁ, ଅଧରୁ ଗୋଟେ ଘଣ୍ଟା ପାଇଁ ବା ଅଧଘଣ୍ଟା ପାଇଁ, ଯେତେବେଳେ ସମୟ ଆପଣ ପାଉଛନ୍ତି, ତ ଏହାକୁ ରଖନ୍ତୁ ଏବଂ ତାପରେ ସାମ୍ପୋରେ ଆପଣ ହେୟାରକୁ ୱାଶ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ସପ୍ତାହରେ ଥରେ ଏହି ରେମେଡ଼ିକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ହେୟାର ଫଲ୍ ବହୁତ କମିଯିବ, ଆପଣଙ୍କ ହେୟାର ଗ୍ରୋଥ୍ ହେବ। ଯେଉଁ ମନ୍ଦାର ଫୁଲ ୟୁଜ୍ କରୁଛନ୍ତି ଆମେ ଫ୍ରେଣ୍ଡସ୍, ଏହା ଆପଣଙ୍କ ହେୟାରରେ ଗୋଟେ ସୁନ୍ଦର କଲର୍ ଆଣିବ। ଆପଣଙ୍କ ହେୟାର ଯେଉଁ କଲର୍ଟା ଆପଣଙ୍କ ହେୟାରକୁ ବହୁତ ସୁନ୍ଦର ଦେଖାଯିବ। ଆପଣ ମୋ କଥାରେ ଯାଆନ୍ତୁନି, ଆପଣ ଥରେ ମନ୍ଦାର ଫୁଲ ଫ୍ରେଣ୍ଡସ୍ ୟୁଜ୍ କରି ଦେଖନ୍ତୁ। ଦେଖିବେ, ଆପଣଙ୍କ ହେୟାର ଯେଉଁ ଆପଣ ହେୟାର କଲର୍ କରୁଛନ୍ତି, ତ ସେପରି ତ କଲର୍ ଆସିବନି, କିନ୍ତୁ ଗୋଟେ ବହୁତ ସୁନ୍ଦର କଲର୍ ଆପଣଙ୍କ ହେୟାରକୁ ମିଳିବ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଗୋଟେ ଘଣ୍ଟା ପରେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏଇ ରେମେଡ଼ିଟି ବହୁତ ଇଫେକ୍ଟିଭ୍। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଏହାକୁ ଆପଣଙ୍କୁ ବାହାରରୁ ବି କିଛି ଜିନିଷ ଆଣିବାକୁ ପଡ଼ିବନି। ଆପଣ ବାଡ଼ି ବଗିଚାରେ ଥିବା ଜିନିଷରେ ହିଁ ଏହାକୁ ବନେଇ ପାରିବେ ଆଉ ଆପଣଙ୍କ ଏହା ରେଜଲ୍ଟ ବି ବହୁତ ଭଲ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ଯେବେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.